ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ରୂପ ହେଉଛି ନୀଳମାଧବ? ଏହାର ଅସ୍ତିତ୍ୱ ମଣିଷମାନେ ବହୁତ ଖୁବ୍ କମ୍ ଜାଣନ୍ତି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ଏକ ସୁନ୍ଦର ଓ ପବିତ୍ର ସ୍ଥାନ କାଣ୍ଟିଲୋ ନୀଳମାଧବ ମନ୍ଦିର ଦେଖିବାକୁ। ଏଇଠୁ ମନ୍ଦିର ଷ୍ଟାର୍ଟ ହେଉଛି। ମନ୍ଦିରକୁ ଆସିବା ପାଇଁ ବହୁତ ଗଳି ଡେଇଁ ଆସିବାକୁ ପଡ଼ିବ। ତ ଚାଲ ଉପରକୁ ଯିବା, ଦେଖିବା ନୀଳମାଧବଙ୍କୁ। ଆଗ ଗରୁଡ଼ ସ୍ତମ୍ଭ ପଡ଼ୁଛି ଆଉ ମା ବାଟମଙ୍ଗଳାଙ୍କ ମନ୍ଦିର ଅଛି। ଆପଣମାନେ ଚାହିଁଲେ ଦର୍ଶନ କରିପାରିବେ। ଚାଲ ଆଗକୁ ଯିବା। ମୋ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇ ଗଲେଣି। ଆଗରେ ବହୁତ ଲମ୍ବା ସିଡ଼ି, ତାକୁ ଚଢ଼ିକି ଯିବାକୁ ପଡ଼ିବ। ବେଶୀ ସିଡ଼ି ନାହିଁ, ଆରାମସେ ଚଢ଼ି ହେବ। ବହୁତ କଷ୍ଟ କଲା ପରେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠି ପୁଣି ସିଡ଼ି ଅଛି, ଏଇ ଲାଷ୍ଟ ସିଡ଼ି, ତାପରେ ଆଉ ନାହିଁ। ବର୍ତ୍ତମାନ ଆସିଗଲୁ ଉପରକୁ। ଉପରେ କିଛି ଦୋକାନ ଅଛି, କିଣାକିଣି କରିପାରିବେ। ସାମ୍ନାରେ ଗୋଟେ ବଡ଼ ଚଉରା ଲାଗିଛି। ଆଉ ଏପଟେ ମନ୍ଦିର ଭିତରକୁ ଯିବା। ତ ଚାଲ ଯିବା ଭିତରକୁ। ଏବେ ପଶି ଯାଉଥିଲି ଭିତରକୁ, କିନ୍ତୁ କିଛି ପୂଜାରୀ ନନା ମୋତେ ମନା କଲେ କି ଭିତରେ କ୍ୟାମେରା ଭିଡ଼ିଓ ଆଲାଉ ନାହିଁ। ତ ମୁଁ କହିଲି ଠିକ୍ ଅଛି। ତାପରେ ଭିତରେ ଦର୍ଶନ କରି ଏବେ ବାହାରକୁ ଆସି, ଭିତର ନ ଦେଖିଲେ କ'ଣ ହେଲା, ଏଇ ବାହାରୁ ଦେଖ ମନ୍ଦିରର କାରୁକାର୍ଯ୍ୟ କିଛି ଏହିଭଳି ହେଇଛି। ଉପରେ ବହୁତ ମନ୍ଦିର ଅଛି, ଆପଣମାନେ ଆସିଲେ ବୁଲାବୁଲି କରି ଦର୍ଶନ କରିବେ। ମୋତେ ବହୁତ ଭଲ ଲାଗିଲା ମନ୍ଦିରର କାରୁକାର୍ଯ୍ୟ ଦେଖି। ମନେ ହେଉଛି ଏକ ଦିବ୍ୟ ଶକ୍ତି ଆମକୁ ଆକର୍ଷିତ କରୁଛି। ପୁରାଣ ଅନୁସାରେ ବୈଦେହୀ ନାମକ ରାଜା ପ୍ରଥମେ ଏଠି ନୀଳମାଧବଙ୍କ ଦର୍ଶନ ପାଇଥିଲେ। ପରେ ଏହା ଲୁଚିଗଲା ଓ ତାପରେ ପୁରୀରେ ଜଗନ୍ନାଥଙ୍କ ରୂପେ ପ୍ରକାଶ ହେଲା। ମନ୍ଦିର ଭିତରେ ମାଧବଙ୍କ ମୂର୍ତ୍ତି ଦେଖିଲେ ମନ ଶାନ୍ତି। ଏଇଠୁ ତଳେ ମହାନଦୀ ବହି ଯାଉଛି। ଏଠିକି ଲୋକମାନେ ପ୍ରତ୍ୟେକ ରବିବାର ଓ ମେଳା ଦିନ ଆସନ୍ତି ପୂଜା କରିବାକୁ। ଏଠାରେ ମହାପ୍ରସାଦ ଖୁବ୍ ପ୍ରସିଦ୍ଧ ଏବଂ ମନ୍ଦିର ଚାରିପାଖରେ ଥିବା ପର୍ବତ, ଜଙ୍ଗଲ ଓ ନଦୀ ଏହାକୁ ସ୍ୱର୍ଗୀୟ ଦୃଶ୍ୟ ତିଆରି କରିଛି। ସାଇଡରେ ମହାନଦୀ ଯାଇଛି। ଚାଲ ଯିବା ତଳକୁ, ଦେଖିବା ମହାନଦୀକୁ। ଆଉ ସବୁଠୁ ବଡ଼ କଥା ହେଲା, ତଳେ ନୀଳମାଧବଙ୍କ ମ୍ୟୁଜିୟମ କରାଯାଇଛି କିଛି ପୁରାଣ କଥା ଜାଣିବା ପାଇଁ, କିନ୍ତୁ ଆମେ ଭିତରକୁ ଯାଇନୁ। ଏଇ ହେଉଛି ମହାନଦୀ। ଏଠି କିଛି ବାହାର ଲୋକ ଆସିଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି। ତଳେ ଦୁଇଟା ବୋଟ୍ ଅଛି, ଆପଣମାନେ ଚାହିଁଲେ ବୋଟିଂ ବି କରିପାରିବେ। ବୋଟ୍କୁ ଭଲ ଭାବେ ସାଜସଜା ହୋଇଛି। ବର୍ତ୍ତମାନ ଆମ ବୁଲାବୁଲି ସରିଗଲା, ଆମେ ବାହାରି ଗଲୁ ଯିବା ପାଇଁ। ଗଲାବେଳେ ସିଡ଼ିରେ କିଛି ଲାଗୁନି, ଆସିଲା ବେଳକୁ କାଟୁଛି। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ କରିବେ ଆଉ ଗୋଟେ ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।